ଦେଖନ୍ତୁ, ମିମିକ୍ରି ପାଇଁ ମୋତେ ଓଡ଼ିଶାରେ ଯଦି ଜାଣିଛନ୍ତି, ମୋ ଗୁରୁ ରାଇମୋହନ ସାର୍ଙ୍କ ପାଇଁ ଜାଣିଛନ୍ତି। ଏବେ ତାଙ୍କର ଷ୍ଟାର୍ଟ କରିବି, ରାଇ ସାର୍ଙ୍କ ଗୋଟେ ଡାଇଲଗ୍। ଆବେ ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ କମନ୍ ମ୍ୟାନ୍, ନା ମୁଁ ହିରୋ, ନା ମୁଁ ଭିଲିଆନ, ମୁଁ ପବ୍ଲିକ ହାତ ତିଆରି ରାଇମୋହନ। ଡାକ ଡାକ ତୁଳସୀ ଡାକ, ଦେଖିବି ଦେଖିବି ଏଇ ଚଣ୍ଡାଳ ହାତରୁ ତୋତେ ମା ମଙ୍ଗଳା ବଞ୍ଚେଇବ। ଡାକବେ। ତୁ କଣ ଜାଣିନୁ, ନିଜକୁ ବଳିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ ଚାମୁଣ୍ଡା। ଶୁଣୁଛି ଓଡ଼ିଶାର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ମିମିକ୍ରି। ମା, ପିଲାଟିଏ ଯେତେବେଳେ ଏ ଦୁନିଆକୁ ପ୍ରଥମ କରି ଆସେ, ଯେଉଁ ଶବ୍ଦଟି ସେ ପ୍ରଥମେ ଉଚ୍ଚାରଣ କରେ ସେଇଟା ହେଉଛି ମା। ତାପରେ ପିଲାଟି ବଡ଼ ହୁଏ, ବହୁତ କଥା କହେ, ବହୁତ କଥା ଶିଖେ, ବହୁତ କଥା ଜାଣେ। ହେଲେ ମୁଁ ମା ଡାକ ଛଡ଼ା କିଛି ଜାଣିନି, କିଛି କହିନି, କିଛି ବୁଝିନି। କହ ମା, କହ, ତୁ ମୋ ସହିତ ଏମିତି କାହିଁ କଲୁ କହ। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ତୁ ମୋ ପାଇଁ ଥରୁଟିଏ ମଶାଣି ଯିବୁ ମା। ମୋ ମୁହଁରେ ନିଆଁ ଦବା ଆଗରୁ ତୋ ହୃଦୟ ଦେଇ, ତୋ ମମତା ଦେଇ ଥରୁଟିଏ ଥରୁଟିଏ ମୋତେ ପୁଅ ବୋଲି ଡାକିବୁ। ତୋ ପାଖରେ ମୋର ଏତିକି ମାଗୁଣି ମା, ଏତିକି ମାଗୁଣି, ଏତିକି ମାଗୁଣି। ହିନ୍ଦୀ କଳାକାର କିଛି ଆପଣ ଦୁଇ ତିନିଟି ଶୁଣାଉଛି। ମୋ ଫେଭରାଇଟ୍ ମିଥୁନ ଚକ୍ରବର୍ତ୍ତୀ। ओए ओए, अरे कौन कहता है, कौन कहता है कि मुलाकात नहीं होती? अरे कौन कहता है कि मुलाकात नहीं होती? कल रात को जो पहना था वो मेरी नहीं, मेरी बाप की धोती, मेरी बाप की धोती। क्या बात, क्या बात, क्या बात है। ओए साले, तेरा नाम का कुत्ता पालू। ओए साला, भौंकने को नहीं आता है और काटने को चला आया। ओए ऋतिक रोशन।
है, ये चोरी ना होता है, जो भी आता है मुझे लाफा मार के चला होता है। मैं स्कूल नहीं जाऊंगा, बॉडी बहुत ही बुरी है, यहाँ पर शक्तियों का गलत इस्तेमाल किया है, पर फिक्र मत करिए, मैं आ रहा हूँ, मैं आ रहा हूँ, मैं बहुत ज़्यादा आ रहा हूँ, मैं बॉर्नवीटा पी रही, मैं आ रहा हूँ, मैं आ रहा हूँ।
ତାପରେ ସୁନୀଲ ସେଠୀ। अंजलि, कौन छाला मारता है अंजलि, कौन छाला मारता है? अगर मर भी गया अंजलि, मर गया मैं साहब, तो तुम्हारे दिल में रहूंगा, तुम्हारे धड़कन बनकर। मैं तुमको भूल जाऊं ऐसा कभी हो नहीं सकता, और तुम मुझे भूल जाओगे ऐसा मैं होने नहीं दूंगा। अंजलि, इस जन्म के लिए नहीं, सात जन्म के लिए सिर्फ मेरी हो अंजलि, सिर्फ मेरी हो। हाँ। ମୋ ନାଁ ଅଭିମନ୍ୟୁ ରାଉତ, ଘର ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କଇଥା ଗାଁରେ। ମୁଁ ସ୍ୱର୍ଣ୍ଣମହଲ ଏ ବର୍ଷ ଉପସ୍ଥାପକ ଭାବେ ଯୋଗ ଦେଇଛି। ଉପସ୍ଥାପନା ପିଲାଟି ଦିନ ମୋର ଭାରି ଇଚ୍ଛା ଥିଲା ଯେ ଯାତ୍ରାରେ କିଛି ଗୋଟେ କରିବି, ତ ସେଥିପାଇଁ ଉପସ୍ଥାପନାକୁ ଏଇଥିପାଇଁ ବାଛିଲି ଯେ ଉପସ୍ଥାପନାରେ ବହୁତ କମ୍ ଟାଇମ୍ ପରିଶ୍ରମ ଥାଏ, ଆଉ ବାସ୍ ଉପସ୍ଥାପନା ସରିଲା, ରୁମ୍କୁ ଆସିବା, ରେଷ୍ଟ ନେବା, ଆଉ ସେଥିପାଇଁ ଉପସ୍ଥାପନା ବାଛିଲି। ଉପସ୍ଥାପନା ଭଲ ଲାଗେ ଦେଖିବା ପାଇଁ, ସେଥିପାଇଁ ଉପସ୍ଥାପନା ବାଛିଲି। ଏମିତି ଜେନେରାଲ ଯେମିତି କରୁଛନ୍ତି ସେମିତି କରନ୍ତି, ଆଉ ମୋ ଟିକେ ଏକ୍ସଟ୍ରା କ୍ୱାଲିଟି ଅଛି, ମୁଁ ମିମିକ୍ରି କରେ। ଯେହେତୁ ମିମିକ୍ରି କରୁଥିଲି, ସେଥିପାଇଁ ଭାବିଲି ଯେ ମିମିକ୍ରିଟା ଏଇ ଉପସ୍ଥାପନା ହିଁ କାମ ଆସିବ, ସେଥିପାଇଁ ଉପସ୍ଥାପନା ୱିଥ୍ ମିମିକ୍ରି 2 ଇନ୍ 1 କାମ କରୁଛି।
ନମସ୍କାର। ହାଇ ଫାଇ ଓଡ଼ିଶାର ଚ୍ୟାନେଲର ସମସ୍ତ କର୍ମଚାରୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। Thank you, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ।